କାର୍ ନୁହେଁ, ଇଏ ଗୋଟିଏ ବଙ୍କର୍। ପ୍ରଭାବ ଶୂନ୍ୟ ହୁଏ ବୋମା କି ରକେଟ୍ ମାଡ଼। ସ୍ନାଇପର ଗୁଳି ବି ଚିରିପାରେ ନାହିଁ କାଚ। ୪ଟି ଚକରେ ଚାଲୁଥିବା ଅଭେଦ୍ୟ ଦୁର୍ଗ। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କଡ଼ା ସୁରକ୍ଷା ବଳରେ ଭାରତରେ ବୁଲିବେ ପୁଟିନ। ତାଙ୍କ ପାଇଁ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥାର କରାଯାଇଛି ଆୟୋଜନ। ତେବେ ଏହି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୁଟିନଙ୍କ ସରକାରୀ କାର୍ ଅରସ୍ ସେନାଟ ମଧ୍ୟ ତାଙ୍କ ସହ ଆସିଛି। 13 କୋଟିରୁ ଅଧିକ ମୂଲ୍ୟର ଏହି ଗାଡ଼ିଟିକୁ ରୁଷିଆରୁ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଅଣାଯାଇଛି। ଏହି କାର୍ରେ ହିଁ ବସି ଭାରତ ଯାତ୍ରା କରିବେ ପୁଟିନ। ଚଳିତ ବର୍ଷ ଚୀନରେ ସାଂଘାଇ କୋଅପରେସନ ସମ୍ମିଳନୀରେ ମଧ୍ୟ ପିଏମ୍ ମୋଦିଙ୍କ ସହିତ ଏହି କାର୍ରେ ଯାତ୍ରା କରିଥିଲେ ପୁଟିନ। ତେବେ ଆପଣ ଜାଣିଛନ୍ତି କି ଅରସ୍ ସେନାଟକୁ ବିଶ୍ୱର ସବୁଠାରୁ ସୁରକ୍ଷିତ କାର୍ ମଧ୍ୟରୁ ଗୋଟିଏ ବୋଲି କାହିଁକି କୁହାଯାଏ? ପ୍ରକୃତରେ ପ୍ରତ୍ୟେକ ରାଷ୍ଟ୍ର ମୁଖ୍ୟଙ୍କ ଏକ ସ୍ୱତନ୍ତ୍ର କାର୍ ଅଛି, ଯାହା ଆରାମ ଏବଂ ସୁରକ୍ଷା ସହିତ ଅନେକ ଦିଗରୁ ସାଧାରଣ ଯାନବାହନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପୁଟିନଙ୍କ ସରକାରୀ କାର୍ ଅରସ୍ ସେନାଟ ଏକ ବୁଲେଟ୍ ପ୍ରୁଫ୍ ଏବଂ ବୋମା ପ୍ରତିରୋଧୀ ଲିମୋଜିନ୍, ଯାହାକୁ ଏକ ଭ୍ରାମ୍ୟମାଣ ଦୁର୍ଗ ବୋଲି କୁହାଯାଏ। ଆଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଏହା ଏକ ଅତ୍ୟାଧୁନିକ କାର୍। ଏହା VR 10 ସୁରକ୍ଷା ମାନଦଣ୍ଡ ପୂରଣ କରେ। ଏହା ଶରୀର ବହୁସ୍ତର କବଚ ଓ 6 mm କାଚରେ ଆଚ୍ଛାଦିତ, ଯାହା ଉଚ୍ଚ କାଲିବର ରାଇଫଲ ଗୁଡ଼ିକୁ ସହ୍ୟ କରିପାରିବ। ଏହାର ଅଣ୍ଡର ବଡି ଏବଂ ଇନ୍ଧନ ଟାଙ୍କି ସ୍ୱତନ୍ତ୍ର ପ୍ଲେଟ୍ ରହିଛି, ଯାହା ଗ୍ରେନେଡ୍ ଏବଂ ଆଇଡି ଭଳି ବିସ୍ଫୋରକ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ। ଏହା ବ୍ୟତୀତ ଏଥିରେ ପଙ୍କଚର ହେଲା ପରେ ମଧ୍ୟ ଚାଲିପାରୁଥିବା ଟାୟାର, ରାସାୟନିକ ଆକ୍ରମଣ ବିରୁଦ୍ଧରେ ସୁରକ୍ଷା ପାଇଁ ଏକ ଏୟାର ଫିଲ୍ଟରେସନ୍ ସିଷ୍ଟମ ଏବଂ ଏକ ଜରୁରୀକାଳୀନ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା ମଧ୍ୟ ରହିଛି। ପୁଟିନଙ୍କ ଏହି କାର୍ରେ ଏକ ହାଇବ୍ରିଡ୍ V8 engine ଲାଗିଛି, ଯାହା 598 ହର୍ସ ପାୱାର ଏବଂ 889 ନ୍ୟୁଟନ ମିଟରର ଟର୍କ ସୃଷ୍ଟି କରେ ଆଉ 100 କିଲୋମିଟର ବେଗକୁ ମାତ୍ର 6 ସେକେଣ୍ଡରେ ଛୁଇଁପାରେ। ଏହା ବ୍ୟତୀତ 250 କିଲୋମିଟର ବେଗରେ ରାସ୍ତାରେ ଦୌଡ଼ିପାରିବ। ଏବେ 2 ଦିନ ପାଇଁ ଦିଲ୍ଲୀର ରାସ୍ତାରେ ଅରସ୍ ସେନାଟର ଗର୍ଜନ ଶୁଣିବାକୁ ମିଳିବ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭାରତରେ ପହଞ୍ଚି ବିମାନରୁ ଓହ୍ଲାଇବା ପରେ ସେନାଟରେ ବସିନଥିଲେ ପୁଟିନ। ବରଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କ ଗାଡ଼ିରେ ବସି ଏକାଠି ଯାତ୍ରା କରିଥିଲେ। Bureau report, OTV.